ହଁ, ନିଶ୍ଚିତ ଭାବରେ ଯେନ୍ କଳାକାରମାନଙ୍କୁ 10,000 ଟଙ୍କାର ଯେନ୍ ସହାୟତା ରାଶି ଯେନ୍ ଘୋଷଣା କରିଥିଲେ ଧନୁଯାତ୍ରା ସମୟରେ, ସେଟା ଜାଣିଛନ୍ ବହୁତ ଦିନ ହେଲାନ ପେଣ୍ଡିଂ ଥିଲା, କଳାକାରମାନଙ୍କୁ ସେ ପଇସା ନାଇଁ ମିଳୁଥାଇ। ଏବଂ ଯେନ୍ ବରଗଡ଼ ନାଗରିକ ମଞ୍ଚ ସେଟାକେ ନେଇକିରି ଗୋଟେ ଅଭିଯୋଗ କରିଥିଲା 2 ଦିନ ପୂର୍ବରୁ ଜିଲ୍ଲାପାଳ ଅଫିସରେ। ଏବଂ ଆମେ ଯେନ୍ଟା ଦେଖୁଛୁଁ ଯେ ଗତକାଲି ଜିଲ୍ଲାପାଳ ଅଫିସରୁ ଗୋଟେ ଚିଠିଟେ ଜାରି ହେଇଛେ, ଯେନ୍ଥିରେ କି 160 ଜଣ କଳାକାରଙ୍କର 10,000 ଟଙ୍କା ଲେଖା DBT କରାହେଇଛେ ବିଭିନ୍ନ ବ୍ୟାଙ୍କକେ ଏବଂ କଳାକାରମାନେ ତାଙ୍କର 10-10 ହଜାର ଟଙ୍କା ଯେନ୍ ସହାୟତା ରାଶି ସରକାରଙ୍କର ଘୋଷଣା ହେଇଥିଲା, ସେଟା ପାଇଛନ୍। ବହୁତ ବହୁତ ସ୍ୱାଗତ ଯୋଗ୍ୟ କଥା ଯେ ଆପଣମାନେ ଜାଣିଛନ୍, କଳାକାରମାନଙ୍କର ଲାଗି ଆଜି ବରଗଡ଼ ଧନୁଯାତ୍ରାର ମାନ ମର୍ଯ୍ୟାଦା ବହୁତ ବଢ଼ିଛେ। ଏବଂ କଳାକାରମାନଙ୍କୁ ଯେତେବେଲେ ଘୋଷଣା କରିକିରି ଗୋଟେ ତାଙ୍କର ସହାୟତା ରାଶିଟେ ନାଇଁ ଦେବାରଟା, ସେଟା ବହୁତ ଚର୍ଚ୍ଚାର ବିଷୟ ହେଇଥିଲା ବରଗଡ଼ ସହର ଏବଂ ବରଗଡ଼ ଜିଲ୍ଲା ଏବଂ ବିଭିନ୍ନ ସ୍ଥାନରେ। କିନ୍ତୁ ଆମେ ଯେତେବେଲେ ଏ କଥାକେ ଆୱାଜ ଉଠାଲୁ, ପ୍ରଶାସନ ଆଗାଡ଼େ ଏ କଥାକେ ନେଇକିରି ଅଭିଯୋଗ କଲୁ ଯେ କାଏଁଥିର୍ ଲାଗି ସରକାର ଘୋଷଣା କଲା ପରେ ବି ଟଙ୍କା ନାଇଁ ମିଲବାର୍, ତାପରେ ସରକାରଙ୍କର ତରଫରୁ, ଜିଲ୍ଲା ପ୍ରଶାସନ ତରଫରୁ ସେମାନେ ଆକ୍ଟିଭ ହେଇକିରି ଗତକାଲି ସନ୍ଧ୍ୟାରେ ପଇସା ଗୁଡ଼ାକ ସବୁ DBT ମାଧ୍ୟମରେ ଟ୍ରାନ୍ସଫର୍ କରିଛନ୍। ସ୍ୱାଗତ ଯୋଗ୍ୟ କଥା। କିନ୍ତୁ ଆମେ ଚାହୁଁଛୁ ଯେ ଆମର 2 ନମ୍ବର ଯେନ୍ ଦାବି ଥିଲା, ସବୁ ଯେନ୍ ବରଗଡ଼ବାସୀଙ୍କୁ ଚାଉଲ ରାସନର ଯେନ୍ ଘୋଷଣା କରିଥିଲେ ମନ୍ତ୍ରୀ, ଯୋଗାଣ ମନ୍ତ୍ରୀ, ସେଇଟା କେବେ ଆମର ବରଗଡ଼ବାସୀଙ୍କୁ, ମଥୁରାବାସୀଙ୍କୁ ମିଲବା, ସେ ତାର ଅପେକ୍ଷାରେ ଅଛୁ। ଆମେ ଚାହୁଁଛୁ ଯେ ତୁରନ୍ତ ସେଟାକେ ସରକାର, ଜିଲ୍ଲାପାଳ ତାକେ ଅନୁଧ୍ୟାନ କରିକିରି ତୁରନ୍ତ ବରଗଡ଼ବାସୀଙ୍କୁ ଗୋଟେ ମାସର ରାସନ ଦେବାର ବ୍ୟବସ୍ଥା କରୁନ୍। ନହେଲେ ଆଗାମୀ ଦିନରେ ଏଟାକେ ନେଇକରି ଆହୁରି ଫେର ଜୋରରେ ଆମେ ଏଟାକେ ତୀବ୍ରତର ଆନ୍ଦୋଳନ କରିବୁ।